ମୋ ପାଇଁ ଅମକଟା ଆଣିବ, ସମକଟା ଆଣିବ। ଗୋଟାଏ ଜିନିଷ ଊଣା ହେଇଗଲେ ମୁହଁଟା ଖୋଳିକି ବସିବ।
ଯେତେ ଡାକିବି ଆଲେ ମା ଦେବୀ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ସକାଳ ଖବରକୁ ମୋର ସ୍ୱାଗତ, ଅଶେଷ ଅଶେଷ ଧନ୍ୟବାଦ। ମୁଁ ଗୌର ଦାସ, ଆପଣମାନଙ୍କର ପ୍ରିୟ ଗୌର ଦାସ, ଭଲ ପାଇବାର ଗୌର ଦାସ। ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ କଳାକାର, ଆଦରର କଳାକାର ଗୌର ଦାସ।
ସମସ୍ତେ ଗୌରା ବୋଲି ଡାକନ୍ତି।
ଓଡ଼ିଶା ସାରା ଗୌରା ଭାଇ ବୋଲି ଡାକୁଛନ୍ତି।
ଆଜିର ନାଟକରେ ଆପଣ କେଉଁ ଭୂମିକାରେ ରୋଲ୍ କରିଛନ୍ତି?
ଯାତ୍ରା ଚାଲିଛି, ଜୀବନ ଚର୍ଚ୍ଚା ଚାଲିଛି, ସଂସାର ଚାଲିଛି। ଏସବୁ ଭିତରେ ପ୍ରଥମେ ମୁଁ ମୋର ଦର୍ଶକ ଦେବତାଙ୍କୁ କୋଟି କୋଟି ପ୍ରଣାମ ଜଣେଇବି ଯେ ସେମାନଙ୍କ ଭଲ ପାଇବା ପାଇଁ ଆଜି ଗୌର ଦାସ ଚାଲିଛି। ଏ ବର୍ଷ ଶିବାନୀ ଗଣନାଟ୍ୟରେ ଦମଦାର ଚାରି ଚାରି ଖଣ୍ଡ ନାଟକ ନେଇ ମଞ୍ଚସ୍ଥ କରୁଛି ଏବଂ ମଇଦାନକୁ ବାହାରିଛି। ତା ଭିତରୁ ପ୍ରଥମ ନାଟକ ଥିଲା 2 କେ 2, 2 ଦୁଣେ 6। ସେକେଣ୍ଡ ନାଟକ ଥିଲା ରଙ୍ଗ ବଜାରର ରଙ୍ଗନାୟିକା, ରାଜଧାନୀ କୋଲି ରାଜକୁମାର ଏବଂ ସର୍ବୋପରେ ଆଜି ସାରା ଓଡ଼ିଶାରେ ସମସ୍ତଙ୍କ ମନ କିଣିପାରିଛି ହା କୃଷ୍ଣ ବୋଲି ଯାଉ ଜୀବନ। ଏ ନାଟକ ଭଲ ପାଇବା ପ୍ରତ୍ୟେକ ପ୍ୟାଣ୍ଡେଲରେ 4 ଦିନ, 5 ଦିନ, 3 ଦିନ ଧରି ପରିବେଷଣ କରି ଲୋକମାନଙ୍କର ଆଦର ସାଉଁଟିଛି। ସେଥିପାଇଁ ମା ଶିବାନୀ ପାଖରେ ଆମେ ଚିର ଋଣୀ ଏବଂ ଦର୍ଶକ ପାଖରେ ଆମେ ଚିର ଋଣୀ।
ଆଜି ଯେଉଁ ଖଇରା ମେଲଣ ପଡ଼ିଆ ବର୍ଚଣାରେ ଏଇ ବହିଟି ବର୍ତ୍ତମାନ ହା କୃଷ୍ଣ ବୋଲି ଯାହୁଯିବ ବୋଲି ଯେଉଁ ଯାତ୍ରାଟି ବର୍ତ୍ତମାନ ସହଳ ସୃଷ୍ଟି କରିଛି, ସେ ସୃଷ୍ଟି ସାରା ବର୍ଚଣାରେ ଏକ ପ୍ରକୋପ ପକାଇ ଦେଇଛି, କହିଲା ଭଳିଆ ହାଇଲାଇଟ୍ କରିଛି ଯାତ୍ରାଟି। ଆଉ ଏ ଯାତ୍ରାରେ ଆପଣଙ୍କ ଭୂମିକା ଅତ୍ୟନ୍ତ ନିଖୁଣ, ଯେଉଁ ବିଭିନ୍ନ ଯେଉଁ ରୋଲ୍ଟି ଆପଣ ନିଭେଇଛନ୍ତି ଆମ ଦର୍ଶକ ମାଧ୍ୟମରେ ଟିକେ ସେଇଥିରୁ ଟିକେ ସୁନ୍ଦର ଆପଣଙ୍କର ବାଇଟ୍ଟି ଦରକାର, ଆମେ ଦର୍ଶକ ଜାଣିବାକୁ ଚାହୁଁଛନ୍ତି।
ଚିନୁରେ, କେହି କ'ଣ ଛାତିର କଲିଜାକୁ ଅଲଗା କରିଦେଇପାରେ? ତୁ ପରା ଆମ ଛାତିର କଲିଜା। ଭାଗବତରେ ଲେଖା ଅଛି, ନିଜ ନିଜର କର୍ମ ଫଳେ ଯାଚି ମୁଁ ଦଉଥାଏ ବଳେ। ରାଜା ଦଶରଥଙ୍କ କର୍ମଦୋଷ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କଲେ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନିଜ କର୍ମଦୋଷ ପାଇଁ ଶବର ହାତରେ ମରିଥିଲେ। ନିଜ କର୍ମଦୋଷ ପାଇଁ ନଳ ରାଜା ଘାସ କାଟିଥିଲେ। ଦିନେ ସମସ୍ତଙ୍କୁ, ଆମ ସମସ୍ତଙ୍କୁ ନିଜ ନିଜର କର୍ମ ଫଳ। ମୁଁ କହିଲି କହିପାରିବିନି, ଦର୍ଶକ ଦେଖୁଛନ୍ତି, ଦର୍ଶକ ଜାଣିଛନ୍ତି ମୁଁ କ'ଣ କରୁଛି। ନିଶ୍ଚିତ ଭାବରେ ଏ ଗୌରାକୁ ସମସ୍ତେ ଭଲ ପାଆନ୍ତି, ଭଲ ପାଆନ୍ତୁ, ଆଗକୁ ମଧ୍ୟ ଭଲ ପାଇ ଚାଲନ୍ତୁ। ଯେତେ ଦିନ ଆପଣମାନଙ୍କର ଭଲ ପାଇବା ଥିବ, ଗୌର ଦାସ ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଚାଲିବ।
ଶେଷ ଥର ପାଇଁକି ଆପଣଙ୍କୁ ଏଇ ବହିରୁ ଆଉ ଗୋଟିଏ ମୁଁ ଚାହୁଁଛି ସୁନ୍ଦର ଏକ କାହାଣୀ କଥାଟି ବାର୍ତ୍ତା।
ବାପା, ଏ ଚଇତା ପରା ବଞ୍ଚିଛି। ପିତୃକୂଳ ଉଦ୍ଧାର ପାଇଁ ଭଗୀରଥ ମର୍ତ୍ତକୁ ଗଙ୍ଗା ଆଣିଥିଲେ। ପିତୃମର୍ଯ୍ୟାଦା ରକ୍ଷା କରିବା ପାଇଁ ପିତାମହ ଭୀଷ୍ମ ବ୍ରହ୍ମଚାରୀ ହେଇଯାଇଥିଲେ। ପିତୃସତ୍ୟ ପାଳନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ହସି ହସି 14 ବର୍ଷର ବନବାସର ଦୁଃଖକୁ ଆପଣେଇ ନେଇଥିଲେ। ମୋ ପିତାଙ୍କ ସତ୍ୟ ରକ୍ଷା ପାଇଁ ମୁଁ କାନ୍ଧରେ ଜୁଆଳି ପକେଇ। ଜୟ ଜଗନ୍ନାଥ। ସମସ୍ତେ ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରାକୁ ଆହୁରି ଆଗେ ଆଗେଇ ନିଅନ୍ତୁ।
ଏଇ ଚରିତ୍ର ଭିତରେ ଆପଣ ଯେଉଁ କାନ୍ଧରେ ଜୁଆଳି ପକେଇ ନେବା ଆଉ ଆପଣ ସହିତ ଯିଏ ଅଛନ୍ତି ମୁଖ୍ୟ ହିରୋଇନ ଯିଏ ଅଛନ୍ତି କାବେରୀ ପାଢ଼ୀ, ଏଇ ଯେଉଁ ଦୃଶ୍ୟଟି ଆଉ ଦର୍ଶକଙ୍କ ପାଇଁକା ଅତ୍ୟନ୍ତ ଏକ ସୁନ୍ଦର ଆପଣଙ୍କ ଦୁଇ ଜଣଙ୍କ ଅଭିନୟ।
ଯେତେବେଳେ ରାଜା ରାଜୁଡ଼ା ଥିଲା ଆଉ ଆମର ଗାଁ ଗହଳିରେ ସବୁ ଛୋଟ ଜାତି ବଡ଼ ଜାତି ଉପରେ, ବଡ଼ ଜାତି ଛୋଟ ଜାତି ଉପରେ ନିର୍ଯାତନା ଦେଉଥିଲେ।
ଜମିଦାରଙ୍କର।
ସେଇ ନାଟକ, ସେଇ ସେତେବେଳର କାହାଣୀକୁ ଆମେ ଏଠି ପରିବେଷଣ କରିଛୁ। ଆଉ ଏବଂ ସେ ଦଣ୍ଡ ସ୍ୱରୂପ ଆମକୁ ତୁ ଆମ ବିଲରେ ହଳ କର।
ଆଚ୍ଛା,
ତେଣୁ ମୁଁ ଏବଂ ମୋ ସ୍ତ୍ରୀ ଚଇତା ଭୂମିକାରେ ଯେ କାବେରୀ, ଆମେ ହଳ କରୁଛୁ। ସେ ଦୃଶ୍ୟ ନିଶ୍ଚିତ ଭାବରେ ଲୋକଙ୍କୁ ମର୍ମସ୍ପର୍ଶୀ ହେଇଛି।
ମାନେ ଜମିଦାରଙ୍କର ଋଣ ସୁଝିବା ପାଇଁ ଆପଣ ଶେଷରେ ବିଲର ବଳଦ ଟାଇପ୍ର ଆପଣ ଦୁଇ ଜଣଙ୍କ ବେକରେ ହଳ ପକାଇ ଜମିଦାର ଆପଣଙ୍କୁ ଘୋଷାଡ଼ି ଘୋଷାଡ଼ି ବିଲରେ ଚାଷ ଜମିରେ ନଗେଇଛି।
ହଁ, ସେଇଟା ପନିଶମେଣ୍ଟ ଦେଇଛି। ଆମେ ବି ଚାହୁଁଛୁ ଯେ ଆମେ କାହିଁକି ଜଣଙ୍କ ପାଖରେ ଋଣୀ ହେଇ ରହିବୁ। ଆମ ଋଣ ପରିଶୋଧ ପାଇଁ ବରଂ କଷ୍ଟ ହଉ, ଆମେ ଜମିରେ ହଳ କରିବୁ।
ଧନ୍ୟବାଦ।
ଜୟ। ଏ କଥା ମୁଁ ସବୁବେଳେ ସମସ୍ତଙ୍କୁ କୁହେ, ସବୁବେଳେ ସମସ୍ତଙ୍କୁ କୁହେ, ଭୁଲ ନାହିଁ ନିଜ ବାପା ମାଆକୁ, ଭୁଲ ନାହିଁ ନିଜ ଗାଁକୁ, ଭୁଲ ନାହିଁ ନିଜ ଦେଶକୁ।
ବାପା ମାଆକୁ କେବେ କଷ୍ଟ ଦିଅନ୍ତୁନି, ବୃଦ୍ଧାଶ୍ରମକୁ ପଠାନ୍ତୁନି। ବାପା ମାଆଙ୍କ ସେବା କଲେ ଜଣେ ପୁଅ ନିଶ୍ଚୟ ଶୀର୍ଷ ସ୍ଥାନରେ ପହଞ୍ଚେ। ଏଇଟା ମୁଁ ମୋ ନିଜ କର୍ମ ଉପଲବ୍ଧି କରିଛି। ତେଣୁ ହେ ମୋର ମଣିଷ ରୂପୀ ଭଗବାନ, ସମସ୍ତ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ବାପା ମାଆଙ୍କୁ କଷ୍ଟ ଦିଅନ୍ତୁନି, ବାପା ମାଆଙ୍କ ସେବା କରନ୍ତୁ, ନିଶ୍ଚିତ ପୁଣ୍ୟ ପାଇବେ। ଜୟ ଜଗନ୍ନାଥ, ଜୟ।